ତ ସରକାର ଆମକୁ ଭଲ ମୋବାଇଲ କିଣିବା ପାଇଁ ଆମ ନିଜ ଆକାଉଣ୍ଟରେ ପଇସା ଦିଅନ୍ତୁ, ଯାହାଫଳରେ ଆମେ ନିଜେ କିଣିପାରିବୁ।
ଛତୁଆ ଦଉଛି SHG, କିନ୍ତୁ ଅଣ୍ଡା ଦଉଛୁ ଆମେ। ଆମକୁ ଯଦି ସରକାର ଠିକ୍ ଟାଇମ୍ରେ ପଇସା ନାଇଁ ଦେବ ବେଲେ ଆମେ ଅଣ୍ଡା ହାତରୁ ପଇସା ଦେଇକି ଦେମୁ।
ଯେଉଁ 80 ଲକ୍ଷ ମହିଳାଙ୍କୁ ଆଜି ସୁଭଦ୍ରା ଯୋଜନା ଦେଲେ, କାହା ପାଇଁ ଦେଲେ? ଏଇ ଆମେ ଅଙ୍ଗନବାଡ଼ି ୱାର୍କର ଗ୍ରାସ ରୁଟ୍ରେ କାମ କଲୁ। ଏବେ ବି ସେଇ ସୁଭଦ୍ରା ପାଇଁ କାହାକୁ ଗଛରେ ବାନ୍ଧିକି ବାଡ଼େଇଲେଣି, କେଉଁଠି ଘରେ ଅଙ୍ଗନବାଡ଼ି ସେଣ୍ଟରରେ ତାଲା ପକାଇ ଦେଲେଣି। ଆକୁ ବି ସରକାରଙ୍କ ପାଖରେ ଆମେ ଯେତେବେଳେ ଉପସ୍ଥାପନା କରିଥିଲୁ, ସେ କହିଲେ ଆମକୁ ଗୋଟେ ଯୋଡ଼େ କେସ୍ ରେଜିଷ୍ଟର ହେଇଛି, ଏମିତି ନାହିଁ କେସ୍।
ବିଧାନସଭା ସରିସାରିଛି ଏବଂ ପୁଣି ଥରେ ବିଧାନସଭା ସମ୍ମୁଖରେ ଆମେ ଯଦି କହିବା, ଅଙ୍ଗନବାଡ଼ି ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ରାଜରାସ୍ତାରେ ବସିଛନ୍ତି, ରାଜରାସ୍ତାକୁ ଅବରୋଧ କରିଛନ୍ତି। କିନ୍ତୁ କାହିଁକି ବସିଛନ୍ତି, କେଉଁ ସବୁ ଦାବି ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ ସବୁ ଦାବି ରହିଛି ଏବଂ କାହିଁକି ସରକାରଙ୍କ ପାଖରେ ଆସି ଦାବି ଉପସ୍ଥାପନ କରୁଛନ୍ତି, ସେ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା କାହିଁକି ସେମାନେ ଆସିଛନ୍ତି ଏବଂ କିଭଳି ଭାବରେ ଦାବି ଉପସ୍ଥାପନ କରୁଛନ୍ତି। ମ୍ୟାଡ଼ାମ, ଆଜି ପୁଣି ଥରେ ବିଧାନସଭା
ସବୁ ଦାବି ପୂରଣ କରିବା ଲାଗି ଆସିଛୁ। ସରକାର ଯେନ୍ ଯେନ୍ ଦାବି ଲାଗି ଭୋଟ ଆଗରୁ ଆମକୁ କହିଥିଲେ, ସେଇ ଦାବି କିଛି ଆମକୁ ପୂରଣ କରିନାହିଁ। ପହିଲା ତ ହେଲା ଆମର ଯେନ୍ 5 ଜଣ ୱାର୍କର ନାନୀମାନେ ଅଛନ୍, ସେମାନଙ୍କୁ ବହିଷ୍କାର କରିଦେଇଥିଲେ 2017ରୁ, ସେମାନଙ୍କୁ ଆଜି ତକ୍ ନୁହେଁ ଦିଅନ୍ ଆପଏଣ୍ଟମେଣ୍ଟ। ସେଇଟା ତ ପହିଲା ଆମର ଦାବି ଅଛି। ଦରମା ବୃଦ୍ଧି କରବା ଲାଗି କହିଥିଲେ, ସେଟା ବି ନୁହେଁ କରନ୍। ତାରପରେ ଅଣ୍ଡା ଛତୁଆ, ଅଣ୍ଡା ବି ଯେନ୍ ଆମେ ଦଉଛୁ କିଶୋରୀ ବାଳିକାମାନଙ୍କୁ ଆଉ ଆମର ମାଆମାନଙ୍କୁ, ଛୁଆମାନଙ୍କୁ, ସେଟା ଆମକୁ 5 ଟଙ୍କାରେ ଦଉଛନ୍ ଆର୍ ଆମେ ଘିନୁଛୁ ଗୋଟେରେ 8 ଟଙ୍କାରେ। ହେଇ ଏସବୁ ବିଷୟରେ ଆମେ 8ଟା ଦାବି ନେଇକିରି ଆମେ ଆସିଛୁ ଇନକେ।
ସରକାର ଏବେ ବି ଶୁଣୁନାହାନ୍ତି ସେ। ହଁ, ଯେମିତି ହେଲେ ବି ଯୋଗାଇବାକୁ ପଡ଼ୁଛି। ସେ ବାଧ୍ୟ କରୁଛନ୍ତି, ଦିଅନ୍ତୁ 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 କହୁଛନ୍ତି। ହଁ, ବେଶୀ ହାତରୁ ନିଜ ଦରମା 10,000 ଟଙ୍କା ପାଉଛି, ସେ 10,000 ନିଜ ପରିବାରକୁ ପୋଷିବା ବଦଳରେ ତାଙ୍କୁ ସେଇ ପଇସା ଗୁଡ଼ାକୁ ଦିଆହେଉଛି ଆଉ ଆଡ଼ଜଷ୍ଟ କରିକି ଚଲା ହେଉଛି ସେଇ।
ଅନେକ ସମୟରେ ଅଭିଯୋଗ ଆସେ ଯେ ଅଙ୍ଗନବାଡ଼ି ଦିଦିମାନେ ଖାଇଯାଉଛନ୍ତି,
ସେ କହୁଛନ୍ତି ମିଛ କଥା, ସବୁ ମିଛ।
ଅଣ୍ଡା ଛତୁଆ ଯୋଗେଇ ପାରୁନାହାନ୍ତି, ଅଭିଯୋଗ ମଧ୍ୟ ଆସେ।
ହଁ, ଅଭିଯୋଗ ବି ଆସୁଛି।
ଯଦି ଆମକୁ THR ପଇସା ନାଇଁ ଦେବେ ଠିକ୍ ସମୟରେ ବେଲେ ଆମେ କେନ ଆଡ଼ୁ ପଇସା ଦେମୁ? ଛତୁଆ ଦଉଛି SHG, କିନ୍ତୁ ଅଣ୍ଡା ଦଉଛୁ ଆମେ। ଆମକୁ ଯଦି ସରକାର ଠିକ୍ ଟାଇମ୍ରେ ପଇସା ନାଇଁ ଦେବ ବେଲେ ଆମେ ଅଣ୍ଡା ହାତରୁ ପଇସା ଦେଇକି ଦେମୁ। ଫିର୍ ବି ଆମେ ଯେନ୍ ଛୁଆମାନଙ୍କୁ ସ୍କୁଲରେ ପ୍ରି ସ୍କୁଲ ଛୁଆମାନଙ୍କୁ ରାନ୍ଧିକି ଦଉଛୁ, ସେଟା ପଇସା ନାଇଁ ଦେଲେ ବି ଆମେ ଆମର ହାତରୁ ରାନ୍ଧିକି ଦଉଛୁ। ଯେହେତୁ ଆମର ଛୁଆମାନେ ସେଟା ଆମେ ଛୁଆମାନଙ୍କୁ
ଆଜ୍ଞା, ଆମେ ସରକାରଙ୍କ ସହ ବାରମ୍ବାର ଆଲୋଚନା କରୁଛୁ, ତାଙ୍କର ମାନେ ପ୍ରତିଶ୍ରୁତି ବି ରହିଛି କି ଆପଣଙ୍କର ଡିମାଣ୍ଡ ପୂରଣ ହେବ ବୋଲିକି, କିନ୍ତୁ ଆଜି ଯାଏଁ ଦୀର୍ଘ 4 ମାସ ହେଇଗଲାଣି, ଆମ ଡିମାଣ୍ଡ ଫୁଲଫିଲ୍ ହେଇନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛୁ। କାମକୁ ନାହିଁ ଯାହାଫଳରେ ଅଙ୍ଗନବାଡ଼ି କର୍ମୀ ତାର ପରିବାରର, ତାର ପୁଅର, ତା କାହାର ମୋବାଇଲ ୟୁଜ୍ କରିଛୁ। ତ ସରକାର ଆମକୁ ଭଲ ମୋବାଇଲ କିଣିବା ପାଇଁ ଆମ ନିଜ ଆକାଉଣ୍ଟରେ ପଇସା ଦିଅନ୍ତୁ, ଯାହାଫଳରେ ଆମେ ନିଜେ କିଣିପାରିବୁ।
ଯେ ଏଇଟା ହେଇପାରୁନି, ଆମେ କାହିଁକି ୟାକୁ କରିବୁ? ତେଣୁ ଆପଣ ଆର ଯେତେବେଳେ ଅଣ୍ଡା ଆମେ ଏବେ 8 ଟଙ୍କା କିଣୁଛୁ, ସରକାର ଆମକୁ 6 ଟଙ୍କା ଦେଉଛନ୍ତି। ତେଣୁ ଆମେ ତେଲ କିଲୋ ହେଲାଣି 200 ଟଙ୍କା, ଡାଲି କିଲୋ ହେଲାଣି 160ରୁ 180, ସାମାନ୍ୟ ରସୁଣ ହେଉଛି 400 ଟଙ୍କା। ତେଣୁ ଆମେ ସରକାର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଆଜ ଯଦି ଦରଦାମ ବୃଦ୍ଧି କରୁନାହାନ୍ତି, ତାହେଲେ ସରକାର ଏ ବ୍ୟବସ୍ଥାକୁ ନିଅନ୍ତୁ, ନହେଲେ ନିଜ ହାତକୁ ନିଅନ୍ତୁ, ନହେଲେ ଆର ବିକଳ୍ପ ବ୍ୟବସ୍ଥା କରନ୍ତୁ।
ପ୍ରତିବାଦ ପୂର୍ବ ସରକାରଙ୍କ ପାଖରେ ନା ନୂଆ ସରକାରଙ୍କ ପାଖରେ? ପୂର୍ବ
ଇଏ ତ ଦୀର୍ଘ ଦିନର ପ୍ରତିବାଦ, 2017 ମସିହାରୁ, ଆଜି ନୁହଁ। କିନ୍ତୁ ତାର କୌଣସି ଦରଦାମ ଦୀର୍ଘ 24 ମସିହା ଆଜି ସରିବାକୁ ବସିଲାଣି, ରିଭ୍ୟୁ ହେଲା ନାହିଁ। ତେଣୁ ଏ ସରକାରଙ୍କ ପାଖରେ ଆମେ ନିବେଦନ ରଖିଛୁ, କାରଣ ଏ ସରକାର ଯେତେବେଳେ ପୂର୍ବ ସରକାର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବ ସରକାରଙ୍କର ମୁଖ୍ୟ ସଚେତକ ଭାବରେ ଆମେ ଦାବି ଗୁଡ଼ିକ ନେଇ ବିଧାନସଭାରେ ଉପସ୍ଥାପନ କରୁଥିଲେ। ତେଣୁ ଆମେ ଆଶା ରଖିବୁ ପୂର୍ବ ସରକାର ଯଦି ସେ ଆମର ଦାବି ଗୁଡ଼ିକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲେ, ଆମକୁ ସରକାରୀ ମାନ୍ୟତା ଦିଆଯିବା ଦରକାର, ଆମକୁ ଗ୍ରାଚୁଟି ଦେବା ଦରକାର, ପେନସନ୍ ପାଇବା ଆମର ହକ୍ ଅଛି, ଆମକୁ ସୋସିଆଲ ସିକ୍ୟୁରିଟି ଦରକାର। ତେଣୁ ଏ ସରକାର ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରରେ ଆସିଲେ ଆପଣଙ୍କର ସହାୟିକାଙ୍କର 8,000, କର୍ମୀଙ୍କର 12,000 ବଢ଼େଇବୁ, ଆପଣଙ୍କର ଯେଉଁ 5 ଜଣ ଭଉଣୀଙ୍କୁ ଡିସଏନଗେଜ୍ କରାହେଇଛି ତାଙ୍କୁ ପୁନଃ ନିଯୁକ୍ତି ଦେବୁ। କିନ୍ତୁ 6 ମାସ ହେଇଗଲାଣି। ଆପଣ ଦେଖନ୍ତୁ, ସରକାର ଏବେ ଯେଉଁ ନୂଆ ଯୋଜନା କଲେ, ସୁଭଦ୍ରା ଯୋଜନା, ଆମକୁ 9ଟାରୁ 5ଟା ପର୍ଯ୍ୟନ୍ତ କରିବା ପାଇଁ ସମୟ ଦେଲେ। କିନ୍ତୁ ଆମେ ଯେହେତୁ ଲୋକାଲ ଜାଗାରେ କାମ କରୁଛୁ, ଗାଁରେ ରାତି 10ଟାରେ ବି ମାଆଟିଏ ଆସିଲେ ଆମେ ତ ତାକୁ ଫେରେଇ ପାରିବୁନୁ। ତେଣୁ କରିକି ଆମେ ସୁଭଦ୍ରା ଯୋଜନାକୁ ସରକାର ଯେଉଁ ଆଜି 80 ଲକ୍ଷ ମହିଳାଙ୍କୁ ବାଣ୍ଟିଲୁ, ନିଶ୍ଚିନ୍ତ ଆମେ ବି ପାଇଛୁ କି ଆମର ବି କିଛି ଅଙ୍ଗନବାଡ଼ି କର୍ମୀ ଭଉଣୀ ଆଜିକାଲି ପାଇନାହାନ୍ତି, ଏବେ ବି ପାଇନାହାନ୍ତି ବହୁତ ଅଙ୍ଗନବାଡ଼ି କର୍ମୀ ସହାୟିକା। କଥା ହେଉଛି, ସରକାର ଯେଉଁ 80 ଲକ୍ଷ ମହିଳାଙ୍କୁ ଆଜି ସୁଭଦ୍ରା ଯୋଜନା ଦେଲେ, କାହା ପାଇଁ ଦେଲେ? ଏଇ ଆମେ ଅଙ୍ଗନବାଡ଼ି ୱାର୍କର ଗ୍ରାସ ରୁଟ୍ରେ କାମ କଲୁ। ଏବେ ବି ସେଇ ସୁଭଦ୍ରା ପାଇଁ କାହାକୁ ଗଛରେ ବାନ୍ଧିକି ବାଡ଼େଇଲେଣି, କେଉଁଠି ଘରେ ଅଙ୍ଗନବାଡ଼ି ସେଣ୍ଟରରେ ତାଲା ପକାଇଦେଲେଣି। ଆକୁ ବି ସରକାରଙ୍କ ପାଖରେ ଆମେ ଯେତେବେଳେ ଉପସ୍ଥାପନା କରିଥିଲୁ, ସେ କହିଲେ ଆମକୁ ଗୋଟେ ଯୋଡ଼େ କେସ୍ ରେଜିଷ୍ଟର ହେଇଛି, ଏମିତି ନାହିଁ କେସ୍। ତେଣୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଯଦି ଆମ ପାଇଁ ସରକାରଙ୍କର ସବୁ ଯୋଜନା କାର୍ଯ୍ୟକାରୀ ହେଉଛି ଆଉ ସୁଚାରୁ ରୂପେ ସଫଳ ହେଉଛି, ସରକାର ତାଙ୍କ ଟାର୍ଗେଟରେ ପହଞ୍ଚି ପାରୁଛନ୍ତି, ତାହେଲେ ଆମକୁ ଦେବାରେ ଏତିକି ଜିନିଷ ଅସୁବିଧା କେଉଁଠି ହେଉଛି? ଆମେ ଅଧିକା ଆଜ୍ଞା ମାଗିନୁ, ଇଏ ହେଉଛି ଆମର ଅଧିକାର, ଇଏ ହେଉଛି ଆମର ହକ୍। ତେଣୁ ଆମକୁ ଏଇଟା ଆମର ରୁଲ୍ରେ ତିଆରି ହେବା ଦରକାର। ଯେହେତୁ ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ ହିସାବରେ କାମ କରୁଛି, ମୋତେ ସୋସିଆଲ ୱାର୍କର ହିସାବରେ କାମ ମାନେ କରାଯାଉଛି, ମୁଁ ଜଣେ ସାମାଜିକ କର୍ମୀ, ତେଣୁ ମୋତେ ବି ସାମାଜିକ କର୍ମୀର ମାନ୍ୟତା ଦିଆଯିବା ଦରକାର, ସମ୍ମାନ ଦିଆଯିବା ଦରକାର।
ନିଶ୍ଚିତ ଆମ ସରକାର ସେ ନିଶ୍ଚିତ ଶୁଣିବେ। ଆମେ ଆଶା କରିକି ଦୌଡ଼ି ଆସିଛୁ। ଯେତେ କାମ କଲେ ବି ମଧ୍ୟ ଆମେ ସେଥିରେ ସନ୍ତୁଷ୍ଟ ଅଛୁ, କାହିଁକି ନା ଆମେ କାମ କରିବା ପାଇଁ, କାର୍ଯ୍ୟ କରିବା ପାଇଁ କେବଳ କାର୍ଯ୍ୟରତ। ତେଣୁକରି ଆମେ ଅସନ୍ତୁଷ୍ଟ ନୁହେଁ। କିନ୍ତୁ ଆମର ଦାବି, ଆମର ଯେଉଁ ଦରଦାମ ବୃଦ୍ଧି ହେଲାଣି, ସେଥିପାଇଁ ଆମେ ଯେତିକି ଆମେ ପାଉଛୁ ସେଥିରେ ଆମେ ସନ୍ତୁଷ୍ଟ ନୁହଁ, କିନ୍ତୁ କାମ କରିବୁ। କାମ ଯେମିତି ହେଲେ ଆମେ ସରକାର କାର୍ଯ୍ୟ କରିବୁ। ଏବେ ଦେଖନ୍ତୁ, ଗୋଟେ ସୁଭଦ୍ରା କାମ ଦେଲା। ସୁଭଦ୍ରା କାମରେ ମୁଁ ଏବେ ସେଇ କାମ ସାରିକି ବି ଆସିଲି। ଡୋର୍ ଟୁ ଡୋର୍ ବୁଲିଲି, ବୁଲିକି କାମ ସାରିକି ଆସିଲି, କାରଣ ମୋ ଭଉଣୀମାନେ ସମସ୍ତେ ଅଛନ୍ତି। ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଆମ କାର୍ଯ୍ୟ ଫିଲ୍ଅପ୍ କରନ୍ତୁ, ଆମକୁ ଯେତିକି କାମ କରୁ ସେ କାମର ଫୁଲ୍ ଫିଲ୍ଅପ୍ କରି ଆମେ ଦରମା ଦିଅନ୍ତୁ।
ସରକାରଙ୍କ ପାଖରେ କ'ଣ ଦାବି ରହିବ? ଏଇ 4 ମାସ ହେଲାଣି, ଆପଣଙ୍କୁ କହିଥିଲେ ପୂରଣ କରିବେ ବୋଲି, 6 ମାସ ପୁରିଗଲାଣି କିନ୍ତୁ ପୂରଣ
ଆଜ୍ଞା, ସେଇ ଯେଉଁ 4 ମାସ ପରେ 6 ମାସ ହେଲା, ଆମକୁ ଆଗରୁ କହିଥିଲେ, ଯେତେବେଳେ ସରକାର ଆସିନଥିଲେ, ଆମ ପୂର୍ବ ସରକାର ଥିଲେ, ସେତେବେଳେ କହିଥିଲେ ଯେ ଆମେ ତୁମର ଯେଉଁ କାର୍ଯ୍ୟ କରୁଛୁ ତାର ଆମେ ତୁମ ସନ୍ତୁଷ୍ଟ କରିବୁ ଏବଂ ଦରମା ବୃଦ୍ଧି କରିବୁ। କିନ୍ତୁ ସେଇ ପଇସାଟା ଆମେ ଏପର୍ଯ୍ୟନ୍ତ ପାଇଲୁନୁ। କିନ୍ତୁ କାମ ବଢ଼ି ବଢ଼ି ଚାଲିଲା। 60 ପାଖରେ କାମ କରୁଥିଲୁ, ଏବେ ଆମେ 6000 60,000 କାମ କରୁଛୁ। କାର୍ଯ୍ୟ କଲା ପରେ ବି ଆମେ ସରକାରଙ୍କ କଥା ମାନୁଛୁ ଏବଂ କରୁଛୁ, ଅବମାନନା କରୁନୁ।
ବିଶ୍ୱାସ ତ ଅଛି, ଯେହେତୁ ଡବଲ ଇଞ୍ଜିନ୍ ସରକାର ଚାଲିଛି। ତେଣୁ ଦୁଇ ସରକାରକୁ ଆମର ନିବେଦନ ଯେ ଆମ ଦାବିମାନେ ସବୁ ଖୁବ୍ ଶୀଘ୍ର ପୂରଣ କରନ୍ତୁ। ତେଣୁ ଯଦି ନ କରନ୍ତି, ଆଗାମୀ ଦିନରେ ଆମେ ଆଗ ଭଳି ଯେମିତି 45 ଦିନ ଆମେ ଧାରଣା ଦେଇଥିଲୁ, ସେମିତି ପୁରା ଧାରଣା ଦେବୁ ଫେରେ।
45 ଦିନ ରହିଲେ କେମିତି ସରକାରଙ୍କୁ ସହାୟତା କରିବେ, କେମିତି ଚାଲିବେ ଆପଣ?
ଯେମିତି ଧାରଣା ଦିଆ ଚାଲିଥିଲା ସେମିତି ଧାରଣା ଦେବୁ। ବନ୍ଦ ରହି ସରକାର ଯଦି ଆମ କଥା ଶୁଣିବେନି, ଆମେ କାହିଁକି ଆମ କାମ କରିବୁ, ତାଙ୍କ କାମ କରିବୁ?
ନିଶ୍ଚିତ ଭାବରେ ଯେମିତି ପୂର୍ବରୁ 45 ଦିନର ଯେଉଁ ଧାରଣା ରହିଥିଲା ଏବଂ ବସିଥିଲେ, ସେମିତି ବସି ରହିବେ। ମ୍ୟାଡ଼ାମ, ଯେମିତି ପୂର୍ବରୁ ଆମେ ଦେଖିଛୁ ଦୀର୍ଘ ଦିନ ଧରି ଆପଣ ରାଜରାସ୍ତାରେ ବସିଥିଲେ, କାରଣ ଆପଣଙ୍କ ଦାବି ଶୁଣିନଥିଲେ, ଏଥର ସେମିତି ହେବ ନା ସରକାର ଶୁଣିବେ ବୋଲି ଭାବୁଛନ୍ତି?
ମୋ ନାଁ ଜ୍ୟୋତ୍ସ୍ନାମୟୀ ପାଢ଼ୀ, ମୁଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭର ମେମ୍ବର। ଆଉ ଆଗରୁ ଆମେ ବହୁତ ଦିନ ସମୟ ଧରିକି ଆମେ ବସିଥିଲୁ, ଯେତେବେଳେ ନବୀନ ସରକାରର ରାଜତ୍ୱ ଥିଲା। କିନ୍ତୁ ସେ ସବୁ କାମରେ ଆମ ପାଇଁ ଅବହେଳା କରିଥିଲେ, ଆମକୁ ଅଣଦେଖା କରିଥିଲେ। ଆମର ଆଶା ଆଉ ଆକାଂକ୍ଷା ଥିଲା ଯେ ଆମର ଯେଉଁ ମୋହନ ମାଝୀ ସରକାର ଆସିଲେ, ନୂତନ ଡବଲ ଇଞ୍ଜିନ୍ ସରକାର, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେତେବେଳେ ତୁମେ ଆମ ସିଟ୍ରେ ବସିବୁ, ଆମ ଆସନରେ ବସିବୁ, ଆମେ ଅଙ୍ଗନବାଡ଼ିମାନଙ୍କର ଦୁଃଖ ବୁଝିବୁ, ଆମେ ତାଙ୍କର ଦରମା ବୃଦ୍ଧି କରିବୁ, ଆମେ ତାଙ୍କର ସବୁକିଛି ଆମେ ପରିପୂରଣ କରିବୁ। ସେମାନେ କଥା ଦେଇଥିଲେ ଆଉ ଆମେ ଆମର ଆଶାରେ ବି ଆମେ ଆଜି ଇଏ କରିଥିଲେ। କିନ୍ତୁ ଆସନରେ ସିଟ୍ରେ ବସିବା ଏତେ ଦିନ ପର୍ଯ୍ୟନ୍ତ ହେଲାଣି, କିନ୍ତୁ ସରକାର ଆମକୁ ଏ ବି ଅଣଦେଖା କରୁଛନ୍ତି। କେତେବେଳେ ବି ଆମକୁ ମାନେ ମନପୂର୍ଣ୍ଣ ଭଳିଆ ତାଙ୍କ ପ୍ରତିଶ୍ରୁତି ଦେଇନାହିଁ କି ଆମ କଥା କିଛି ଡିକ୍ଲେୟାର କରିନାହିଁ। ଯେତେବେଳେ ଆମେ ଦେଖିଲୁ, ତାଙ୍କୁ ଆମେ ସମୟ ଦେଲୁ, ବହୁତ ସମୟ ଦେଇଛୁ ଆମେ ସରକାରଙ୍କୁ, ଯେ ମଝିରେ କିଛି ଘୋଷଣା କରିଥିଲେ, ସେଇଟା ଏପଟ ସେପଟ ଘୋଷଣା କରିଥିଲେ, ତାହା ମଧ୍ୟ ଯଦି ବି ବର୍ଦ୍ଧିତ ହେଲା ବୋଲି ଯଦି ଘୋଷଣା କଲେ, ଆଜି ପର୍ଯ୍ୟନ୍ତ ଆମର ସେ ବର୍ଦ୍ଧିତ ଦରମା ଗଲା କୁଆଡ଼େ? କି ଏ ପର୍ଯ୍ୟନ୍ତ ଆମକୁ ସେ କୌଣସି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରେ ଆମକୁ ଦେଖା କରିବା ପାଇଁ ଡାକିଲେନି। ସେଇଥିପାଇଁ ଆଜି ଆମେ ଯେଉଁ କହିଲୁ, ଯଦି ପୂର୍ବ ସରକାର ଯେଉଁ ଅବହେଳାରେ କରିଥିଲେ, ଆଜି ଯଦି ନୂତନ ସରକାର ସେଇ ଅବହେଳା, ତ ଆମେ ଆଜି ଭାବୁଛୁ ଯେ ଆମେ ଆଜି ଆମ ରାଜରାସ୍ତାକୁ ଓହ୍ଲାଇବୁ, ଆମେ ନୂତନ ସରକାର ମୋହନ ମାଝୀ ସରକାରଙ୍କ ସାମ୍ନାକୁ ହେବୁ। ଆମେ ଯଦି ମୋହନ ମାଝୀ ସରକାର ଆଜି ନ ଶୁଣିବେ, ଆମ ଦାବି ପୂରଣ ନ କରିବେ, ଆମ କଥା ଯଦି ନ ବୁଝିବେ, ପୂର୍ବ ପରି ଆମର ଏଇ ଆନ୍ଦୋଳନ ଚାଲୁ ରହିବ ଆଉ ଆମେ ଆଗକୁ ବି ଏହି ପ୍ରକାର ଆମେ ବସି ରହିବୁ। ଦେଖିବା କେଉଁ ସରକାର କ'ଣ କରୁଛନ୍ତି, ତାଙ୍କ ପ୍ରତିଶ୍ରୁତି ରଖିବେ ନା ଆମ କଥା ଶୁଣିବେ।
ଆମେ ସେଇଥିପାଇଁ ଆସିଛୁ ଆଉ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଯଦି ନ ଶୁଣିବେ, ବହୁତ ଧୁମଧାମରେ ପୁରା ବହୁତ ଲଢ଼େଇ ହେବ ଆଉ ଏଇଠି ଆଉ ରାଜରାସ୍ତାରେ ଆମେ ବସି ରହିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯଦି ଦାବି ନ ଶୁଣିବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଏଇଭଳି ଭାବରେ ରାଜରାସ୍ତାରେ ବସି ରହିବେ, ଏ ପ୍ରକାର ଚେତାବନୀ ମଧ୍ୟ ସରକାରକୁ ଯଦି କହିବା ଆମେ ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଏବଂ କିଭଳି ଭାବରେ ସେମାନେ ଯେଉଁ ଦାବି ରହିଛି, ଦୀର୍ଘ ଦିନର ଦାବି ପୂର୍ବ ସରକାରରେ ପୂରଣ ହୋଇପାରିନଥିଲା ଏବଂ ନୂଆ ସରକାରରେ ମଧ୍ୟ ତାହା ପୂରଣ ହୋଇପାରିନି, ଆଉ ତାକୁ ତୁରନ୍ତ ସମାଧାନ କରିବା ପାଇଁ ସେ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ସେ ସରକାରଙ୍କୁ ନିବେଦନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମ ରିପୋର୍ଟ, ଉତ୍କଳ ପ୍ରତିଦିନ।